ଏହି ପାଳନ ଅବହିତରେ ମଞ୍ଚାସୀନ ଥିବା ସଭାପତି, ପଟ୍ଟାମୁଣ୍ଡାଇ ପୌର ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ସାହୁ ମହୋଦୟ, ଆମ ସାଙ୍ଗରେ ଅଛନ୍ତି ରାଜନଗରର ପ୍ରିୟ ବିଧାୟକ, ମୁଖ୍ୟ ଅତିଥି, ଦୁଇ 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 ଥରର ବିଧାୟକ। ଅବମାନନା କରିନାହୁଁ କି କରିବୁ ନାହିଁ। ପଟ୍ଟାମୁଣ୍ଡାଇର ସ୍ୱାଭିମାନକୁ କେତେବେଳେ ସାମାନ୍ୟ ଟିକେ ନଷ୍ଟ କରିବାକୁ ଦେବୁ ନାହିଁ। ଏହି ପ୍ରତିଶ୍ରୁତି ମୁଁ ଆଜି ଏଇ ମଞ୍ଚରୁ ଦେଉଛି। ପଟ୍ଟାମୁଣ୍ଡାଇରେ ବହୁତ କାର୍ଯ୍ୟ ହେଇଛି, କିଛି କାର୍ଯ୍ୟ ହେଇନାହିଁ। ତା ମଧ୍ୟ ଆଜି ପ୍ରତିଶ୍ରୁତି ଦେଉଛି, ପଟ୍ଟାମୁଣ୍ଡାଇକୁ ରାଜ୍ୟର ଏକ ନମ୍ବର ପୌର ପରିଷଦରେ ଗଢ଼ି ତୋଳିବା ପାଇଁ ଆମେ ଉଦ୍ୟମରତ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ସଦିଚ୍ଛା, ଭଲ ପାଇବା ମୁଁ ଜାଣିଛି ଆପଣ ଆମ ପଛରେ ଅଛି। ଏହି ଭଲ ପାଇବା ଯଦି ଆମ ସାଙ୍ଗରେ ନିଶ୍ଚିତ ରହିବ ବୋଲି ଆଶା ରଖିବି। ଆଗାମୀ ଦିନରେ ରାଜ୍ୟରେ ପୌର ପରିଷଦ ପଟ୍ଟାମୁଣ୍ଡାଇ ଏକ ନମ୍ବର ହେବ, ଆମ ଜିଲ୍ଲାରେ ଏକ ନମ୍ବର ହେବ, ରାଜ୍ୟରେ ଏକ ନମ୍ବର ହେବ। ମୁଁ ଆଜି ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଶୁଣୁଥିଲି। ମୁଖ୍ୟମନ୍ତ୍ରୀ ମୋତେ କହୁଥିଲେ, ଯଦି କେହି ପୌର ପରିଷଦରେ, ଅର୍ବାନ ଡେଭଲପମେଣ୍ଟ ପୌର ପରିଷଦରେ କିଏ କାମ କରନ୍ତି, ତଳ ଲେବୁଲରେ କାଉନସିଲର ମାନେ କରନ୍ତି, ତାକୁ ମଧ୍ୟ ଉପସ୍ଥିତ ଦଉଥିଲେ, ରାଜନୈତିକ ଉର୍ଦ୍ଧ୍ୱ ରହି କାର୍ଯ୍ୟ କରିବାକୁ ପରାମର୍ଶ ଦଉଥିଲେ। ମୁଁ ମନେ ପକାଉଥିଲି ସେତେବେଳେ, ଯେତେ ଯୋଉଦିନ ଭାଇସ୍ ଚେୟାରମ୍ୟାନ ଇଲେକ୍ସନ ପଟ୍ଟାମୁଣ୍ଡାଇ ପରିଷଦ ହେଲା, ସେଇଦିନ ମଧ୍ୟ ଆମ ବିଧାୟକ ସେଇ କଥା କହିଥିଲେ, କିନ୍ତୁ ପଛରେ ଆଜି କହିଲେ। କିନ୍ତୁ ବିଧାୟକ ମୁଁ ଧନ୍ୟବାଦ ଦେବି, ସେଇଦିନ କହିଥିଲେ ଏ ଗୃହରେ ଆମେ ରାଜନୀତି ଉର୍ଦ୍ଧ୍ୱ ରହି ଦଳମତ ନିର୍ବିଶେଷରେ ପଟ୍ଟାମୁଣ୍ଡାଇକି ଏକ ଦେଖିବା, ପଟ୍ଟାମୁଣ୍ଡାଇକି ଉନ୍ନତି କରିବା, ପଟ୍ଟାମୁଣ୍ଡାଇକୁ ଆଗକୁ ନେବା, ସମସ୍ତେ ଏକ ହେଇଯିବା। ସେଇ କଥାକୁ ମୁଁ ଆଜି ଖାଲି ମନେ ପକାଉଥିଲି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କଥା କହୁଥିଲେ, ମୁଁ ମଧ୍ୟ ଆମ ବିଧାୟକ କଥା ମନେ ପକାଉଥିଲି। ମୁଁ ତାଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ଅଭିଭାଷଣ ମୁଁ ଶୁଣିଛି ଭର୍ଚୁଆଲ ମାଧ୍ୟମରେ। ସେ କହୁଥିଲେ, ସେ ମଧ୍ୟ କହୁଥିଲେ, ଭଗବାନଙ୍କୁ ବର ମାଗିଲେ ଭଗବାନ ପ୍ରତି ସନ୍ତୁଷ୍ଟ ହୋଇ ତଥାସ୍ତୁ କହିଦିଅନ୍ତି ସେ କିନ୍ତୁ।
ଯେଉଁ ପ୍ରୋଜେକ୍ଟ ଦେଇଛନ୍ତି, ଏ 2.5 ବର୍ଷ ଭିତରେ ଆମ ଚେୟାରମ୍ୟାନ ତାକୁ ସୁଚାରୁ ରୂପେ ପାଳନ କରି, ତନ୍ନ ତନ୍ନ କରି, ହିସାବ କରି ତାକୁ ସବୁ କାମ କରାଇଛନ୍ତି। ଏବଂ ଆମେ ଖାଲି ଯେ ନିର୍ବାଚିତ ପ୍ରତିନିଧି ସବୁ କରିବୁ, ମୁଁ ପଟ୍ଟାମୁଣ୍ଡାଇ ଜନସାଧାରଣଙ୍କୁ ଏତିକି ସହଯୋଗର ହାତ ବଢ଼ାନ୍ତୁ ଏବଂ ଆମେମାନେ ମିଶି
ସଭାପତି।
ମେମ୍ବର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମଲ୍ଲିକ ମହୋଦୟଙ୍କୁ। ବର୍ତ୍ତମାନ ଆମେ ଯାହାଙ୍କ କଥାକୁ ଅପେକ୍ଷା କରିଛେ ଶୁଣିବା ପାଇଁ, ସବୁବେଳେ ଆମ ପଟ୍ଟାମୁଣ୍ଡାଇ ପାଇଁ, ରାଜନଗର ପାଇଁ ସବୁ ଜାଗାରେ ସେ ସବୁ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି। ସକାଳୁ ରାତି 12ଟା ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମରେ ଯିଏ ସାମିଲ ହୁଅନ୍ତି, ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ରାଜନଗର ବିଧାୟକ ଶ୍ରୀଯୁକ୍ତ ଧ୍ରୁବଚରଣ ସାହୁ ମହୋଦୟଙ୍କୁ ନିବେଦନ ରଖିବି ଆଜି ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ତାଙ୍କ ଅଭିଭାଷଣ ରଖିବା ପାଇଁ। ନିବେଦନ ରଖିବି, ବର୍ତ୍ତମାନ ଆମେ ମଞ୍ଚକୁ ସ୍ୱାଗତ କରିବା ତାଙ୍କ ଅଭିଭାଷଣ ରଖିବା ପାଇଁ ଆମ ସମସ୍ତଙ୍କର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଧ୍ରୁବଚରଣ ସାହୁ ମହୋଦୟଙ୍କୁ ତାଙ୍କ ଅଭିଭାଷଣ ରଖିବା ପାଇଁ।
ଜୟ ଜଗନ୍ନାଥ। ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସ ଅବସରରେ ମ୍ୟୁନିସିପାଲିଟି ଅଡିଟୋରିୟମରେ ଆୟୋଜିତ ଏହି ସଭାର ସଭାପତି ଆମ ପଟ୍ଟାମୁଣ୍ଡାଇ ପୌରାଧ୍ୟକ୍ଷ ଶ୍ରୀଯୁକ୍ତ ହେମନ୍ତ କୁମାର ସାହୁ ମହୋଦୟ, ମଞ୍ଚରେ ଉପସ୍ଥିତ ଅଛନ୍ତି ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର ଅଜିତ ନାରାୟଣ ଗିରି ମହୋଦୟ, ମଞ୍ଚରେ ଉପସ୍ଥିତ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର କାଉନସିଲର ଶ୍ରୀଯୁକ୍ତ ମଳୟ କୁମାର, ଥିବା ଛାତ୍ରଛାତ୍ରୀମାନେ ସମସ୍ତଙ୍କୁ ଆଜି ସ୍ୱାୟତ୍ତ ଶାସନ ଦିବସ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ହେଉଛି ମ୍ୟୁନିସିପାଲିଟିର ଜନ୍ମଦିନ, ଯେଉଁଥିପାଇଁ ଆମେ ତାକୁ ସ୍ୱାୟତ୍ତ ଶାସନ ଦିବସ ଭାବରେ ପାଳନ କରୁଛୁ। ଏ ଦିନଟି ଆମ ପାଇଁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଆମେ ଯେମିତି ଆମର ନିଜର ଜନ୍ମଦିନକୁ ମନେ ରଖିବା ପାଇଁ ବିଭିନ୍ନ ଉପାୟରେ ତାକୁ ପାଳନ କରିଥାଉ, ମ୍ୟୁନିସିପାଲିଟିରେ ଲୋକମାନଙ୍କ ପାଇଁ ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି, ଗୋଟେ ୱେଲଫେୟାର ରାଷ୍ଟ୍ରରେ ସମାଜ ଅଙ୍ଗୀକାରବଦ୍ଧତା ଘୋଷଣା କରିଛି, ସେସବୁ ଦିଗରେ ଆମେ କେତେ ଆଗକୁ ବଢ଼ିଛେ ବା କେତେ ପଛରେ ପଡ଼ିଛେ, ଏସବୁ କଥା ସମୀକ୍ଷା କରିବା ଦିନ ହେଉଛି ଆଜି ଏ ମ୍ୟୁନିସିପାଲିଟିର ଜନ୍ମଦିନ ବା ସ୍ୱାୟତ୍ତ ଶାସନ ଦିବସ। ଏହି ଅବସରରେ ଆମ ମ୍ୟୁନିସିପାଲିଟି 1988 ମସିହାରେ ଜନ୍ମ ଲାଭ କରିଥିଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବରେ ଏବଂ 2014 ମସିହାରେ ରାଜ୍ୟ ସରକାର ଆମକୁ ମ୍ୟୁନିସିପାଲିଟିର ମାନ୍ୟତା ଦେଇଛନ୍ତି। ଆ ପୂର୍ବରୁ ମୋର ବକ୍ତା ମଳୟ ଭାଇ କହୁଥିଲେ, ଆପଣମାନଙ୍କର ସହଯୋଗରେ ପଟ୍ଟାମୁଣ୍ଡେଇକୁ ଆମେ 1 ନମ୍ବର ମ୍ୟୁନିସିପାଲିଟିରେ ପରିଣତ କରିବାକୁ ଉଦ୍ୟମ କରିବୁ। ମୁଁ କହିବାକୁ ଚାହୁଁଛି, ମ୍ୟୁନିସିପାଲିଟି 1 ନମ୍ବର ଥିଲା ପଟ୍ଟାମୁଣ୍ଡେଇ, ଆଜି ବି ଅଛି, ଆଗାମୀ ଦିନରେ ପଟ୍ଟାମୁଣ୍ଡେଇ 1 ନମ୍ବର ସବୁବେଳେ ରହିବ। ଆମେ ଆଜି ଯୋଉ ଅଡିଟୋରିୟମରେ ବସିଛେ, କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତେବେଳେ କେନ୍ଦ୍ରାପଡ଼ା ହେଡକ୍ୱାର୍ଟର ମ୍ୟୁନିସିପାଲିଟିରେ ଅଡିଟୋରିୟମ ତିଆରି ହେଇପାରିନଥିଲା, ଆମେ ତା ଆଗରୁ ଅଡିଟୋରିୟମକୁ ଇନାଗୁରେଟ୍ କରିଛୁ। ସ୍ମାର୍ଟ ପାର୍କ ଯେତେବେଳେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି କରିପାରିନଥିଲା, ତା ପ୍ରଥମେ ଆମେ ସ୍ମାର୍ଟ ପାର୍କ ଏଠି ଉଦ୍ଘାଟନ କରୁଛୁ। ଆଜି ବି କ୍ରିମାଟୋରିୟମ ସମଗ୍ର ଜିଲ୍ଲାରେ, ଖାଲି ଜିଲ୍ଲା କାହିଁ କହିବି, କଟକ ମ୍ୟୁନିସିପାଲ କର୍ପୋରେସନକୁ ଛାଡ଼ିଦେଲେ ଅନଡିଭାଇଡେଡ କଟକ ଜିଲ୍ଲାରେ ଆମର ବାଲିପଡ଼ା ଯେଉଁ ସ୍ମାର୍ଟ କ୍ରିମାଟୋରିୟମ ଅଛି, ଏଭଳି କ୍ରିମାଟୋରିୟମ ନିର୍ମାଣ କରିବାରେ ଆମେ ହେଉଛୁ ପ୍ରଥମ ମ୍ୟୁନିସିପାଲିଟି, ଏଥିରେ ସନ୍ଦେହ ନାହିଁ। ତା ସହିତ ମ୍ୟୁନିସିପାଲିଟିରେ କଲ୍ୟାଣ ମଣ୍ଡପ, ଯୋଉଟା ବିଭିନ୍ନ ବିବାହ, ବ୍ରତ ଏସବୁ କରିବା ପାଇଁ, ଆମର ବର୍ତ୍ତମାନ ସୁଦ୍ଧା ଗୋଟିଏ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ ଏ ଚୁଣ୍ଡିଆ ପାଖରେ ଅଲରେଡି ଲୋକସେବାରେ ନିୟୋଜିତ ଅଛି। ତା ସହିତ ଆମେ ଆହୁରି ତିନୋଟି କଲ୍ୟାଣ ମଣ୍ଡପ, ଗୋଟିଏ ବାଲିପଡ଼ାରେ, ଗୋଟିଏ ପୋଖରିଆପଡ଼ାରେ, ଗୋଟିଏ ବକ୍ତାରପୁର, ଆଉ ଗୋଟିଏ ହେଉଛି ସ୍ମାର୍ଟ ପାର୍କ ନିକଟରେ ତାତନା ପାଖରେ, ଚାରୋଟି କଲ୍ୟାଣ ମଣ୍ଡପର ଭିତ୍ତିପ୍ରସ୍ତର ଦିଆଯାଇଛି। ସେ କାମ ମଧ୍ୟ ଟେଣ୍ଡର ସେଠି ଆରମ୍ଭ ହୋଇଛି। ଏବଂ ତା ସହିତ ବିଭିନ୍ନ ୱାର୍ଡରେ ଆମର ମୁକ୍ତା ଯୋଜନାରେ ଗୋଟେ ଅଭିନବ ଯୋଜନା ରାଜ୍ୟ ସରକାର ଆରମ୍ଭ କରିଥିଲେ, ମୁଖ୍ୟମନ୍ତ୍ରୀ ଅର୍ବାନ କର୍ମ ତତ୍ପର ଯୋଜନା ମୁକ୍ତା। ମୁକ୍ତା ଯୋଜନାରେ ଆଗରୁ ସେ ସୁଯୋଗ ନଥିଲା ଆମ ହାତରେ ମ୍ୟୁନିସିପାଲିଟିରେ ଏ କାମ କରିବା ପାଇଁ। ସବୁ ଆମେ ବିଭିନ୍ନ ପଞ୍ଚାୟତରେ ଛୋଟ ଛୋଟ ପାର୍କ, ପିଲାମାନଙ୍କ ପାଇଁ ଜିମ୍ ଏସବୁ ନିର୍ମାଣ ହେଇଛି ଏବଂ ତା ସହିତ ପାଇଖାନା ସବୁ, ଯୋଉ ଛୋଟିଆ ଛୋଟିଆ ପାଇଖାନା ବିଭିନ୍ନ ଜାଗାରେ ନିର୍ମାଣ ହେଇଛି, କମ୍ୟୁନିଟି ଟଏଲେଟ୍, ଏସବୁ ନିର୍ମାଣ କରିବାର ଦାୟିତ୍ୱ ମ୍ୟୁନିସିପାଲିଟି ନେଇଛି। ଆମେ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। କଚେରୀ ପୋଖରୀ ଯୋଉଟା ଦୀର୍ଘ ଦିନର ଦାବି ଥିଲା, ତାର ନିର୍ମାଣ କାମ ସରିଲାଣି, ଆସି 90% ସରିଛି। ଆଉ 5-10% କାମ ସରିଲା ପରେ ମୁଁ ଆଶା କରୁଥିଲି ଆଜି ତାକୁ ଲୋକାର୍ପଣ କରିବା ପାଇଁ। କଣ ଛୋଟିଆ କୋର୍ଟ ମାମଲା ଟିକେ ରହିଯାଇଛି, ଆମେ ତାପରେ ଖୁବ୍ ଶୀଘ୍ର ସେ ମଧ୍ୟ ଲୋକାର୍ପିତ ହେବ। ତେଣୁ ଆମେ ଏ କାର୍ଯ୍ୟକ୍ରମ ମ୍ୟୁନିସିପାଲିଟିର ଆଗକୁ ବଢୁଛି। ଆପଣମାନଙ୍କର ସହଯୋଗରେ ଆମେ ମ୍ୟୁନିସିପାଲିଟିର ଏ ବର୍ଷ ଯେହେତୁ ନିର୍ବାଚନର ବର୍ଷ ଥିଲା, ନିଶ୍ଚିତ ଭାବରେ ନିର୍ବାଚନ ବର୍ଷରେ କାର୍ଯ୍ୟ ଟିକେ ପଛେଇ ଯିବା ସ୍ୱାଭାବିକ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର ତାଙ୍କ ବଜେଟ ବିଧାନସଭାରେ ଖାଲି ଉପସ୍ଥାପିତ କରିଛନ୍ତି, ଯାହା ସେପ୍ଟେମ୍ବର ମାସ 10 ତାରିଖରେ ସେ ବଜେଟ ପାରିତ ହେବ। ତେଣୁ ମାର୍ଚ୍ଚ ମାସରୁ ଏପର୍ଯ୍ୟନ୍ତ କାମଚଳା ବଜେଟରେ ଲେଖା ଅନୁଦାନରେ ସରକାର ଚାଲିଛି। ତେଣୁ ଯେପର୍ଯ୍ୟନ୍ତ March, April, May, June, July, August ଏ ସମୟ ଧରିକି ଆମ ପାଖକୁ ରାଜ୍ୟ ସରକାରଙ୍କର ପଇସା ପହଞ୍ଚି ପାରିନାହିଁ, ସ୍ୱାଭାବିକ ଭାବରେ ଭାରତ ଓଡ଼ିଶାରେ ସବୁଆଡ଼େ କାମ ଟିକେ ପଛେଇ ଯାଇଛି, ଏ କଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଆଜି ଆପଣମାନେ ଦେଖିଥିବେ, ଯେତେବେଳେ ଆମର କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତକାଲି ଆମର ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପିତ କରିଛନ୍ତି, ସେଥିରେ ଭାରତବର୍ଷର ଇକୋନୋମିକ ଗ୍ରୋଥ 6.5 ହେଇଯାଇଛି। ସେ ତାର ସଫେଇ ଦେଇ କହିଛନ୍ତି, ଯେହେତୁ ନିର୍ବାଚନର ବର୍ଷ, ଚାରିଆଡ଼େ କାମ ଦାମ କମ ଯେହେତୁ ସ୍ଲୋ ହେଇଛି, ଏଥିପାଇଁ ଆମ ଅର୍ଥନୀତି ଟିକେ ପଛେଇ ଯାଇଛି। ତେଣୁ ସ୍ୱାଭାବିକ କଥା, ଆମ କାମ ମଧ୍ୟ ଟିକେ ପଛେଇବା ସ୍ୱାଭାବିକ। କିନ୍ତୁ ମୁଁ ଆଶା କରିବି, ବର୍ତ୍ତମାନ ବର୍ଷା ସମୟ ଗଡ଼ିଗଲା ପରେ, ସେପ୍ଟେମ୍ବର 10 ତାରିଖରେ ରାଜ୍ୟ ସରକାରଙ୍କର ବଜେଟ ପାରିତ ହେବା ପରେ, ଦୁର୍ଗା ପୂଜା ପରେ ଆମେ କାମ ଦାମକୁ ଆହୁରି ତୀବ୍ରତା କରିବା, ଜୋରଦାର କରିବା। ମୋ ଗହଣରେ ଏଠି କାଉନସିଲର ଭାଇ ଭଉଣୀମାନେ ଅଛନ୍ତି, ଆଗରେ ଯେଉଁମାନେ ଅଧିକାରୀମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ଆପଣମାନେ ସମସ୍ତେ ମ୍ୟୁନିସିପାଲିଟିର ଆପଣମାନଙ୍କର 2.5 ବର୍ଷ ଆ ଭିତରେ ପାର ହେଇଯାଇଛି, ଆଉ 2.5 ବର୍ଷ ଆମ ହାତରେ ଅଛି। ତାକୁ କେମିତି ଆପଣମାନେ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ମୁତାବକ ପ୍ରତ୍ୟେକ ୱାର୍ଡର ସମସ୍ତ ରାସ୍ତାକୁ କେମିତି ଆପଣ ପେଭର ରୋଡରେ ପରିଣତ କରିବେ, ପକ୍କା ରୋଡରେ ପରିଣତ କରିବେ, ପିଇବା ପାଣି ଯାହା ଯାହା ଛୋଟିଆ ମୋଟିଆ ସମସ୍ୟା ଟିକେ ଅଛି କୋଉଠି, ତାକୁ କେମିତି ସୁଧାରିବେ, ଆମର ଲାଇଟ୍ ପ୍ରତ୍ୟେକ ୱାର୍ଡରେ ଯୋଉ ଲାଇଟ୍ର ଯୋଉଠି କମି ଅଛି ତାକୁ କେମିତି ପୂରଣ କରାଯିବ। ଏବଂ ତା ସହିତ ଏବେ ଆମର ଗୋଟେ ସମସ୍ୟା ଥିଲା, ଅଙ୍ଗନବାଡି କେନ୍ଦ୍ର ଗୁଡ଼ିକର ସମସ୍ୟା ଥିଲା। 5 ଲକ୍ଷ ଟଙ୍କା ଅନୁଦାନ ଆସି 3 ବର୍ଷ ହେଲା ପଡ଼ିଛି। ଆମେ ପାଖାପାଖି 20ଟା ୱାର୍ଡରେ 15ଟା 16ଟି ଅଙ୍ଗନବାଡି କେନ୍ଦ୍ର ଆସି ପଡ଼ିଛି, ଆମେ କାମ କରିପାରୁନୁ। ତାର କାରଣ ହେଉଛି, ଯେହେତୁ ପଟ୍ଟାମୁଣ୍ଡାଇ ହେଉଛି ଗୋଟେ କ'ଣ ଇରିଗେସନ ଲ୍ୟାଣ୍ଡ ଗୁଡ଼ିକ ଆମକୁ ସବୁ ମିଳିଛି, ସେ ଲ୍ୟାଣ୍ଡ ଗୁଡ଼ାକ ଟିକେ ତଳିଆ ଲ୍ୟାଣ୍ଡ, ତଳୁଆ ଲ୍ୟାଣ୍ଡ ହେଇଥିବାରୁ ତାର ଲ୍ୟାଣ୍ଡ ଡେଭଲପମେଣ୍ଟ ହେବା ପାଇଁ ଯେତିକି ପଇସା ଦରକାର ପଡୁଛି, 5 ଲକ୍ଷରେ ଅଙ୍ଗନବାଡି କେନ୍ଦ୍ରଟି ହେବା ସମ୍ଭବ ନୁହେଁ। ମୁଁ ଖୁସି ଖବର ଦେବାକୁ ଚାହୁଁଛି, ଅଙ୍ଗନବାଡିର ଏଷ୍ଟିମେଟ ସରକାର 12 ଲକ୍ଷକୁ ବଢ଼େଇ ଦେଇଛନ୍ତି। ତେଣୁ ଆପଣମାନେ ତାର ଏଷ୍ଟିମେଟ ଆଉ ଥରେ ରି ଏଷ୍ଟିମେଟ କରିକି ଆପ୍ରୁଭ କରିକି ଆଣିକି, ଆପ୍ରୁଭ କରିବା ପାଇଁ କଲେକ୍ଟର ପାଖକୁ ଯିବ, ଆଉ ଅଧିକ ବାଟ ଯିବା ଦରକାର ନାହିଁ। 12 ଲକ୍ଷ ଟଙ୍କା ବର୍ତ୍ତମାନ ଏଷ୍ଟିମେଟ ହେଇଛି କଲ୍ୟାଣ ଏ ଯୋଉ ଅଙ୍ଗନବାଡି କେନ୍ଦ୍ରର। ତାକୁ ତୁରନ୍ତ ଆଣିକି ଆମର ଯୋଉ 15 16ଟା ଆପ୍ରୁଭ ଅଛି, ଆମେ ତାକୁ ତୁରନ୍ତ ତାର କାମ ଯୋଉ ଯୋଉ ୱାର୍ଡରେ ଅଛି ତାକୁ ସମାପ୍ତ କରିବା। ଆମ ପିଲାମାନେ, ମୁଁ ଆଜି ବି ଗୋଟେ ବିଧାନସଭାରେ ପ୍ରଶ୍ନ କରିଥିଲି ମାନ୍ୟବର ମନ୍ତ୍ରୀକୁ ଯେ ପଟ୍ଟାମୁଣ୍ଡାଇରେ କେତେ, ପଟ୍ଟାମୁଣ୍ଡାଇ, ରାଜନଗର ଏବଂ ମ୍ୟୁନିସିପାଲିଟିରେ ଆମର କୋଉ କୋଉ କେନ୍ଦ୍ର ସବୁ ବିନା ଗୃହରେ ଅଙ୍ଗନବାଡି କେନ୍ଦ୍ର ଚାଲିଛି, ଆଜି ପ୍ରଶ୍ନ କରିଥିଲି ସେ ବାବଦରେ। ତେଣୁ ଏ ସମ୍ପର୍କରେ ଆମ ପାଖରେ ପଇସା ଅଛି, ଆମେ ତୁରନ୍ତ ଅଙ୍ଗନବାଡି କେନ୍ଦ୍ର ଗୁଡ଼ିକ ତାର ନିର୍ମାଣ କାର୍ଯ୍ୟ ଶେଷ କରିବା। କଲ୍ୟାଣ ମଣ୍ଡପ ଯୋଉ ଆରଡି ଡିପାର୍ଟମେଣ୍ଟ ହେଇଛି, ଆପଣମାନେ ତାକୁ ଟିକେ ନିଜ ନିଜ ୱାର୍ଡ, ଯାହା ଯାହା ୱାର୍ଡରେ ଆସୁଛି, ତାକୁ ଟିକେ ତଦବିର କରନ୍ତୁ। ସେ କଣ୍ଟ୍ରାକ୍ଟର ମାନଙ୍କୁ ତାଗିଦ କରନ୍ତୁ କେମିତି ଶୀଘ୍ର ସେ କାମ ହବ, ବର୍ଷା ସିଜନ ପରେ ପରେ ତୁରନ୍ତ କାମ ହବ। ତା ସହିତ ଗୋଟେ ବେସିକ ଜିନିଷ ହଉଛି, ସରକାର ଘୋଷଣା କରିଛନ୍ତି ସବୁ ଲୋକଙ୍କୁ, ଯୋଉମାନେ ବସ୍ତି ଅଞ୍ଚଳରେ ରହୁଛନ୍ତି, ଗରିବ ଲୋକ ଅଛନ୍ତି, ଆମେ ତାଙ୍କୁ ଜମିର ପଟ୍ଟା ସହିତ ଆବାସ ଯୋଜନାରେ ଘର ଯୋଗାଇ ଦେବା ପାଇଁ। ଆମର କେତେ ଗୁଡ଼ିଏ ଜାଗାରେ ଯୋଉ ସମସ୍ୟା ରହିଛି, ଶୁଖୁଆ ବସ୍ତିରେ ସେ କାମ ସରିଛି, ଛୋଟିଆ ପ୍ରୋବ୍ଲେମ ବି କଲେକ୍ଟର ପାଖରେ ଅଛି। ତାକୁ ଖୁବ୍ ଶୀଘ୍ର ମୁଁ ଏକ୍ଜିକ୍ୟୁଟିଭ ଅଫିସର ଗିରିବାବୁଙ୍କୁ ନିବେଦନ କରିବି, ସେ ବସିକି ଯାଇକି କଲେକ୍ଟରଙ୍କ ପାଖରୁ ସେ ଫାଇଲଟା କରିକି ଆଣନ୍ତୁ। ଆଣିଲା ପରେ ଆମେ ତାକୁ ପଟ୍ଟା ଦେଇପାରିବା ଏବଂ ସେ ତାକୁ ନେଇକି ଆମେ ସେଠି ଥଇଥାନ କରିପାରିବା। ତା ସହିତ ଇନ୍ଦିରା କଲୋନୀ ଏବଂ ଅନ୍ୟ ଯୋଉଠି ଅଛି ତୋଟା ଉପରେ, ତାକୁ ତହସିଲଦାରଙ୍କ ସହିତ ଗୋଟେ ମିଟିଂ କରିକି ସେମାନଙ୍କର ଅଲ୍ଟରନେଟ୍ ଜାଗା ଆମେ ଦବା। ଏବଂ ଆମ ଜିଲ୍ଲାର ଜଣେ ଦକ୍ଷ ଅଫିସର ଦେବାଶିଷ ସିଂ ଗତକାଲି ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନର ଡାଇରେକ୍ଟର ଭାବରେ ଦାୟିତ୍ୱ ନେଇଛନ୍ତି। ସୌଭାଗ୍ୟବଶତଃ ସେ ମୋ କ୍ଲାସମେଟ୍, ତେଣୁ ମୁଁ ଆମ କାମ କରିବା ଆଉ ଅସୁବିଧା ହେବ ନାହିଁ। ଚେୟାରମ୍ୟାନଙ୍କୁ ମଧ୍ୟ ମୁଁ ତାଙ୍କୁ ପରିଚୟ କରିଦେଇଛି। ସେ ଯାଇକି ତାଙ୍କ ପାଖରେ ବସିକି ଇଏ ଆମର ଅଧିକ ଅନୁଦାନ ଏବଂ ଯାହା ଯାହା କାମ ମିଳିବା ପାଇଁ ଆମେ ଉଦ୍ୟମ କରିବା। ସମସ୍ତଙ୍କ ସହଯୋଗରେ ପଟ୍ଟାମୁଣ୍ଡାଇ ଆହୁରି ଆଗକୁ ବଢ଼ିବ, ମ୍ୟୁନିସିପାଲିଟି ଉଦାହରଣ ସୃଷ୍ଟି କରିବ ଆମ ପାଇଁ। ଆମ ଭିତରେ ଆହୁରି ଯାହା ଯାହା କାର୍ଯ୍ୟକ୍ରମ ଅଛି, ଆମର ଗୋଟେ ବାଇପାସ ରୋଡ ନିର୍ମାଣ ଚାଲିଛି। ମୁଁ ଆହୁରି ଗୋଟେ ପରିକଳ୍ପନା କରୁଛି, କେବଳ ଜନଗଣନାକୁ ଆମେ ଅପେକ୍ଷା କରିଛୁ, କାରଣ ଜନଗଣନା ଅନୁଯାୟୀ ଯଦି ଗୋଟେ ମ୍ୟୁନିସିପାଲିଟିର ପପୁଲେସନ 50,000 ନ ଛୁଇଁବ, ତାହେଲେ ଆମକୁ ରିଙ୍ଗ ରୋଡ ମିଳିପାରିବ ନାହିଁ। ସେଥିପାଇଁ ଆମେ ବାଇପାସ ରୋଡ ପାଇଲେ ସେ ନିର୍ମାଣ କାର୍ଯ୍ୟ ଚାଲିଛି। ରିଙ୍ଗ ରୋଡ ପାଇଁ ମୁଁ ଯୋଉ ପ୍ରପୋଜାଲ ଦେଇଥିଲି, ସରକାର ଜନଗଣନା ସରିଗଲା ପରେ ଆମେ 50,000 ଧରିସାରିଲେଣି, ଆମକୁ ରିପୋର୍ଟ ଆସିଗଲା ପରେ ଆମେ ପଟ୍ଟାମୁଣ୍ଡାଇ ଚାରିପଟରେ।
ଯଦି ରିଙ୍ଗ ରୋଡ ନିର୍ମାଣ ହେଇଯିବ, ଆଉ ପଟ୍ଟାମୁଣ୍ଡାଇର କୌଣସି ୱାର୍ଡ ଧୋଇଆ ଅଞ୍ଚଳରେ ରହିବ ନାହିଁ, ଗୋଟେ ରିଙ୍ଗ ରୋଡ ଭିତରେ ରହିବ। ଏ ପରିକଳ୍ପନା ମଧ୍ୟ ଆଗାମୀ ଦିନରେ ଅଛି, ତାହା ମଧ୍ୟ ପୂରଣ ହେବ। ଏବଂ ମୁଁ ଯେତେବେଳେ ଗତ ପହରଦିନ ଟୁରିଜିମ ବିଭାଗର ଖର୍ଚ୍ଚ ଦାବି
ଅଲିଭା ମହାନ୍ତି ମଞ୍ଚକୁ ଆସିବା ପାଇଁ ନିବେଦନ ରଖିବି। ବର୍ତ୍ତମାନ ଆମ ଗହଣରେ ଦିଶା ରାୟ ଏବଂ ସୁଚିସ୍ମିତା ସାହୁ ସମ୍ବୋଧିତ କରୁଛନ୍ତି ଆମ ମାନ୍ୟବର ବିଧାୟକ ଏବଂ ସମସ୍ତ ଅତିଥିମାନେ। ନିବେଦନ, ଟିକେ କରତାଳି ରହିବା ଦରକାର। ଆମ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଅଣ୍ଡରରେ କୃତି ଛାତ୍ରଛାତ୍ରୀମାନଙ୍କୁ ଆଜି ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ଆୟୋଜନ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଉଛି। ଟିକେ ନିବେଦନ, ତାଳି ରଖିବା ପାଇଁ। ଏବେ ବର୍ତ୍ତମାନ ମୁଁ ମଞ୍ଚକୁ ସ୍ୱାଗତ କରିବି ପ୍ରିୟଙ୍କା ପ୍ରିୟଦର୍ଶିନୀ ମଞ୍ଚକୁ ଆସିବା ପାଇଁ, ତାତନା ପ୍ରାଇମେରୀ ସ୍କୁଲ ଏବଂ ଅଲିଭା ମହାନ୍ତି ବର୍ତ୍ତମାନ ମଞ୍ଚକୁ ଆସୁଛନ୍ତି। ନିବେଦନ, ଟିକେ କରତାଳି ମାଧ୍ୟମରେ ପିଲାମାନଙ୍କୁ ଉତ୍ସାହିତ କରିବା। ପାତ୍ର ଏବଂ ତାଙ୍କ ସହିତ ମଞ୍ଚକୁ ଡାକିବି ପାୟଲ ସେଠୀକୁ, ଷଣ୍ଢପଲେଇ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ପ୍ରାଇମେରୀ ସ୍କୁଲର ପାୟଲ ସେଠୀ ମଞ୍ଚକୁ ଆସିବା ପାଇଁ। ବର୍ତ୍ତମାନ ସମ୍ବର୍ଦ୍ଧିତ ହେଉଛନ୍ତି ଆଦେଶା ପାତ୍ର, ବାଲିପଡ଼ା। ନିବେଦନ, ଟିକେ କରତାଳି ଆଜ୍ଞା ନିହାତି ରହିବା ଦରକାର। ଆପଣ ହଁ, ବାଲିପଡ଼ା ଦି ଜଣ ପରା।
ସେଟା ଚେଞ୍ଜ କରିଦିଅନ୍ତୁ ଯାଇକି।
ବାଲିପଡ଼ା ଆଦ୍ୟାଶା
ସ୍କୁଲ ନାଁଟା ଭୁଲ ଲେଖା ହେଇଛି।
ଆଉ ପାୟଲ ସେଠୀ। ଆଦ୍ୟାଶା ପାତ୍ର ହେଉଛନ୍ତି ବାଲିପଡ଼ା। ରିତୁପର୍ଣ୍ଣା ବାରିକକୁ, ରିତୁପର୍ଣ୍ଣା ବାରିକ ମଞ୍ଚକୁ ଆସିବା ପାଇଁ।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ବିଶାଲଙ୍କ ପାଖରେ ବସିଛନ୍ତି।
ଉତ୍ସାହିତ ଏବଂ ଆଶୀର୍ବାଦ କରିବା ପାଇଁ।
ଆମେ ସର୍ବଭାରତୀୟ ସ୍ୱୟଂଶାସିତ ଦିବସରେ ଆଜି ଆମେ ଏନ୍ଜୟ କରୁଛୁ।
ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବି ଅର୍ପିତା ମିଶ୍ର।
ତପନ ଭାଇଙ୍କ ଝିଅ ଦି ଜଣ ଆମ ପଛରେ ବସିଛନ୍ତି, ଲୁଚି ଲୁଚି ଖାଉଛନ୍ତି। ଲୁଚି ଲୁଚି ତାଙ୍କ ପାକେଟ ଅଛି ଏଠି, ଲୁଚେଇକି ଖାଉଛନ୍ତି।
ଆସିବା ପାଇଁ ଶୀଘ୍ର ଶୀଘ୍ର ଟିକେ ଆସନ୍ତୁ ଅର୍ପିତା ମିଶ୍ର।
ଖାଇସାରିଲେଣି, ଦୁଇଟା ଜାଗାରେ ତିନିଟା ପ୍ୟାକେଟ ଖାଇ ଦେଇଛନ୍ତି। ହଉ, ହେଇଯାଇଛି ଅଛି। ହଉ ହଉ।
ତ୍ରାଇ ତମନ୍ନା ବେହେରା, ତ୍ରାଇ ତମନ୍ନା ବେହେରା ବର୍ତ୍ତମାନ ସରସ୍ୱତୀ ଶିଶୁ ଶିକ୍ଷା ମନ୍ଦିରର ଛାତ୍ରୀ। ଘର ଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା ପୌର ପରିଷଦ ତରଫରୁ। ଯିଏ ଆମ ଗହଣରେ ଥିଲେ ସେଇ
ଆଗକୁ
ତ୍ରାଇ ତମନ୍ନା ବେହେରା
ଯାଉନା।
ରାଲି ବାହାରିଥିଲା ଘର ଘର ତିରଙ୍ଗା କାର୍ଯ୍ୟକ୍ରମରେ, ଭାରତ ମାର ଭୂମିକାରେ ସେ ଅଭିନୟ କରୁଥିଲେ। ତାଙ୍କୁ ସ୍ପେଶାଲି ଆଜି ଆମ ତରଫରୁ ବହୁତ ସାରା ଧନ୍ୟବାଦ। ଚାଲନ୍ତୁ, ବର୍ତ୍ତମାନ ଆମେ ମଞ୍ଚକୁ ସ୍ୱାଗତ କରିବା। ବର୍ତ୍ତମାନ ମଞ୍ଚକୁ ସ୍ୱାଗତ କରିବି ଶୁଭଦର୍ଶିନୀ ତ୍ରିପାଠୀ।
ଦେଖାଉଛି ମୋର ଦିଟା ସାଙ୍ଗ।
କଣ ପ୍ରାଇଜ୍ ପାଇଲ?
ହଁ?
କଣ ପାଇଲ?
ଭାରତ ମାତା।
ଭାରତ ମାତା ହେଇଥିଲା, ସେଇଥିପାଇଁ ପ୍ରାଇଜ୍ ପାଇଛ।
ଓଲଟା ସାର୍ଟିଫିକେଟ ଧରିଛି, ଏପୁଟା ସେ ଏପୁଟା ଧରିଛି।
ବର୍ତ୍ତମାନ ଆଉ ଜଣେ ଅଛନ୍ତି ସାଧନା ନାୟକ, ସିଏ ମଧ୍ୟ ମଞ୍ଚକୁ ଆସିବା ପାଇଁ।
ଦେଖା ଦେଖା ଭଲସେ।
ବେଲତଳ ୟୁପି ସ୍କୁଲର। ନିହାତି ଦରକାର ପିଲାମାନଙ୍କ ପାଇଁ।
କାମୁଡ଼ି।
ଯିବ ତତେ ଶୀତ ଇଏ କଣ ଶୀତ ଦିନ, ଇଏ କଣ ଶୀତ ଦିନ।
ଷ୍ଟାଇଲ ଜାଣିପାର।
ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଧ୍ରୁବଚରଣ ସାହୁ ମହୋଦୟ। ବର୍ତ୍ତମାନ ମଞ୍ଚକୁ ପଟ୍ଟାମୁଣ୍ଡାଇ ଚୁରୁଡିଆ। ବର୍ତ୍ତମାନ ମୁଁ ମଞ୍ଚକୁ ଆଉ ଜଣେ ମଧ୍ୟ ଆମ ଗହଣରେ ଉପସ୍ଥିତ ଦେଇଛନ୍ତି, ତାଙ୍କୁ ସମସ୍ତେ କରତାଳି ମାଧ୍ୟମରେ ଟିକେ ମଞ୍ଚକୁ ସ୍ୱାଗତ କରିବା। ସେ ତାଙ୍କ ମେଡାଲଟାକୁ ମଧ୍ୟ ବେକରେ ପକେଇକି ଆସିଛନ୍ତି, ସେଥିପାଇଁ ତାଙ୍କୁ ଗୋଟେ ଜୋରଦାର ସ୍ୱାଗତ ହଉ ଆମ ମଞ୍ଚରେ। ବର୍ତ୍ତମାନ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆମ ଗହଣରେ ଆମ ସମସ୍ତଙ୍କର ପ୍ରିୟ ବିଧାୟକ ଅଛନ୍ତି, ଅଧ୍ୟକ୍ଷ ମହୋଦୟ ଅଛନ୍ତି, ସମସ୍ତ ପୌର ପରିଷଦର ସଦସ୍ୟମାନେ ଅଛନ୍ତି। ଟିକେ ତାଳି ଆଜ୍ଞା କମି ଯାଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ବର୍ତ୍ତମାନ ଆମେ ଯାହାଙ୍କ ନାମକୁ ସମ୍ବର୍ଦ୍ଧିତ କରିବା ପାଇଁ ଡାକିବା, ସେ ହେଉଛନ୍ତି ଆମ ପୌର ପରିଷଦର ଷ୍ଟାଫ ଅଛନ୍ତି ତପସ୍ୱୀ ଦାସ ମ୍ୟାଡାମଙ୍କୁ ଆମେ ସ୍ୱାଗତ କରିବା।
ସ୍ୱାଗତ କରିବି। ଟିକେ କରତାଳି ନିହାତି ଆଜ୍ଞା ରହିବା ଦରକାର ତପସ୍ୱିନୀ ମ୍ୟାଡ଼ାମ ପାଇଁ। ଜମା ତ ତାଳି ନାହିଁ ଆଜ୍ଞା, ଏମିତି ହେଲେ ହବ କି? ଧନ୍ୟବାଦ। ଆମ ମ୍ୟାଡ଼ାମ ପାଇଁ ଟିକେ ତାଳି ହେବା ଆବଶ୍ୟକ। ପ୍ରିୟ ବିଧାୟକ, ଆମ ସମସ୍ତଙ୍କର ପ୍ରିୟ ଧ୍ରୁବଚରଣ ସାହୁ ମହୋଦୟ ଏବଂ ସମସ୍ତ ଅତିଥିମାନଙ୍କ ପାଖରୁ ସମ୍ବର୍ଦ୍ଧିତ କରାଯାଉଛି।
ହଁ ସୀମା, ଫଟୋଟା ଉଠା ମ୍ୟାଡ଼ାମଙ୍କର। ଆଉ ଦସ୍ତଖତ କଲାବେଳକୁ ମ୍ୟାଡ଼ାମ ଖୋଜିବି।
ଆମ ଭାବରେ ସମ୍ବର୍ଦ୍ଧିତ କରିବା ପାଇଁ ଚାହୁଁଛୁ ବ୍ରଜ କିଶୋର ସେଠୀ ମହୋଦୟଙ୍କୁ।
ଦସ୍ତଖତ କଲା ଖୋଜିବି।
ଆମେ ଆମ ପୌର ପରିଷଦ ତରଫରୁ ଆଜି ସମ୍ବର୍ଦ୍ଧିତ କରୁଛେ। ସେ ଘର ଘର ତିରଙ୍ଗା କାର୍ଯ୍ୟକ୍ରମ ଯୋଉ ଅନୁଷ୍ଠିତ ହେଇଥିଲା, ସେଇଥିରେ ସେ ରାଜ୍ୟ ସ୍ତରୀୟ ନିଜ ବକ୍ତୃତ୍ୱ। ଟିକେ ଶୀଘ୍ର ଆସନ୍ତୁ ଆଜ୍ଞା।
ସାର୍, କିଛି ବିଜେପିର କାଉନସିଲରକୁ ବୟକଟ୍ କରୁଛନ୍ତି ଏ ପ୍ରୋଗ୍ରାମକୁ, କ'ଣ ପାଇଁ?
ସୁଜୟ, ତୁ ବୁମଟା ଦେଖ।